Hi everyone, welcome you all to the channel. ଆଜି ଆମେ ଲ୍ୟାଟର ବେଦିକ ସୋସାଇଟି ବିଷୟରେ ପଢ଼ିବା। ଅଲ୍ ଇମ୍ପୋର୍ଟାଣ୍ଟ, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତୁମକୁ ପଏଣ୍ଟର ୱାଇଜ୍ କୁହାହେଇଛି। ଯେଉଁମାନେ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ କିଛି ଇନଫର୍ମେସନ୍ ଜାଣିବାକୁ ପାଇବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ କି ଆମ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରନ୍ତି, PALS, IAS and OAS. So let's start. First start କରିବା। ଆମର କ'ଣ ଥିଲା ନା, ଲାଟର ବେଦିକ ପିରିୟଡ଼ରେ ସୋସାଇଟିର ଫାଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜ କ'ଣ ଆସିଲା ନା, ଆମର ଯେଉଁ ଟ୍ରାଇବାଲ୍ କ୍ୟାରେକ୍ଟର ଥିଲା ସୋସାଇଟିର, କି ଯାଯାବର ଭଳିଆ ଜୀବନଯାପନ କରୁଥିଲେ, ଆଜି ଏଠି କାଲି ସେଠି, ଏମିତି ଯେଉଁ ଜୀବନଯାପନ କରୁଥିଲେ, ସେସବୁ ଧୀରେ ଧୀରେ କମିବାକୁ ଲାଗିଲା। ଯାଯାବର ଜୀବନଯାପନ କରୁଥିଲେ, ଯେଉଁ ଟ୍ରାଇବାଲ୍ ଷ୍ଟାଇଲରେ ଯେଉଁ ବଞ୍ଚୁଥିଲେ, ସେସବୁ ଧୀରେ ଧୀରେ ଡେକ୍ଲାଇନ୍ ହେବାକୁ ଲାଗିଲା। ଆଉ ଯାହାଫଳରେ କ'ଣ ସେଡେଣ୍ଟାରୀ ଲାଇଫ୍ ଷ୍ଟାର୍ଟ ହେଲା। ସେଡେଣ୍ଟାରୀ ଲାଇଫ୍ ମାନେ ଗୋଟେ ଜାଗାରେ ଜନବସତି ସ୍ଥାପନ କରିକି ସ୍ଥିର ହେଇକି ଗୋଟେ ଜାଗାରେ ରହିଲେ, ଯାହାଫଳରେ କି କ'ଣ ନା କମ୍ୟୁନିଟି ଲାଇଫ୍ଟା ଧୀରେ ଧୀରେ ଷ୍ଟାର୍ଟ ହେଲା। ଯେଉଁ କମ୍ୟୁନିଟି ଲାଇଫ୍ କହୁଛି, ସେ କମ୍ୟୁନିଟି ଲାଇଫ୍ ଷ୍ଟାର୍ଟ ହେଲା ପରେ କ'ଣ ହେଲା ନା, that led to beginning of agriculture. ଗୋଟେ ଜାଗାରେ ତୋର ଜନବସତି କରିକି ସ୍ଥାପନ କରିକି ରହିଲେ, ସେମାନେ କନଷ୍ଟାଣ୍ଟଲି ସେଠି ରହିଲେ, ମାନେ ସେଠିକି ପାଣି କଥା ଦେଖିଲେ, ସେ ଜମିର ଉର୍ବରତା, ଏସବୁ ଧୀରେ ଧୀରେ ସେମାନେ ଜାଣିବାକୁ ପାଇଲେ କି ମଞ୍ଜିଟେ ପଡ଼ିଗଲେ ସେଠି ଗଛ ହେଉଛି କି କ'ଣ। ସେସବୁ ଧୀରେ ଧୀରେ ଜାଣିଲା ପରେ କ'ଣ ଆଗ୍ରିକଲଚର ଷ୍ଟାର୍ଟ ହେଲା। ଆଉ ଆଗ୍ରିକଲଚର ଧୀରେ ଧୀରେ ଷ୍ଟାର୍ଟ ହେଇକି ବଡ଼ ରୂପ ନେଲା। ବିଭିନ୍ନ ଭେରାଇଟିର ଚାଷ କରାଗଲା, ବିଭିନ୍ନ ଲୋକମାନେ ଏକାଠି ହେଇକି ଚାଷ କରିବାକୁ ଲାଗିଲେ। ତେଣୁ ଆଗ୍ରିକଲଚର ଉପରେ ଫୋକସ୍ ସିଫ୍ଟ ହେଇଗଲା। ଆଉ ଯେହେତୁ ଆଗ୍ରିକଲଚର ଗୋଟେ ଗୋଟେ ଜାଗାରେ ଭଲ ହେଲା, ସେ ଜାଗା ଛାଡ଼ିକି ଲୋକମାନେ ଅନ୍ୟ ଜାଗାକୁ ଗଲେ ନାହିଁ। ତେଣୁ agriculture started and also started flourishing. Agriculture ଆରମ୍ଭ ହେଇଥିଲା ଆଉ ଫ୍ଲୋରିସ୍ ମଧ୍ୟ ହେଇଥିଲା। ତାପରେ ସୋସାଇଟିର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯଦି ଦେଖିବା, କ'ଣ ଚେଞ୍ଜ ହେଇଥିଲା ନା, ସୋସାଇଟି ଆଗରୁ ଆମର ଇଗାଲିଟାରିଆନ୍ ଥିଲା, ମାନେ ସମସ୍ତଙ୍କୁ ସମାନ ଭାବରେ ଟ୍ରିଟ୍ କରାହେଉଥିଲା। ଏ ଯେଉଁ ଇଗାଲିଟାରିଆନନେସ୍ଟା ଯେଉଁ ବେଦିକ ପିରିୟଡ଼ରେ ଥିଲା, ଲ୍ୟାଟର ବେଦିକ ପିରିୟଡ଼ ଆସିଲା ବେଳକୁ ଏଇ ଏଗାଲିଟାରିଆନନେସ୍ରେ ଡେକ୍ଲାଇନ୍ ଦେଖିବାକୁ ମିଳିଥିଲା ବା ରିଡକ୍ସନ୍ ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଯେଉଁ ଇକ୍ୱାଲି ଟ୍ରିଟ୍ କରାହେଉଥିଲା, ସେ ଇକ୍ୱାଲ୍ ଟ୍ରିଟମେଣ୍ଟରେ କ'ଣ ବ୍ୟାହତ ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାଗଲା ନାହିଁ। ବୁଝିପାରିଲ କି ନାହିଁ? ତାମାନେ ବିଭିନ୍ନ ଗୁଡ଼ିଏ ଡିଫରେନ୍ସେସ୍ ଆସିଲା ସୋସାଇଟିରେ। କ'ଣ ସେସବୁ ଡିଫରେନ୍ସେସ୍ ଥିଲା, ସେସବୁ ବିଷୟରେ ଦେଖିବା। ଦେଖ, ଡିଫରେନ୍ସେସ୍ ବଢ଼ି ବଢ଼ି ଲାଗିଲା ଲୋକମାନଙ୍କ ମଧ୍ୟରେ। ବର୍ଣ୍ଣ ସିଷ୍ଟମ୍ ମଧ୍ୟ ଆସିଗଲା। ବର୍ଣ୍ଣ ସିଷ୍ଟମ୍ ଆସିଲା ପରେ କ'ଣ ହେଲା ନା, clan and kinship ties dominated the relation. ମାନେ ଇଏ ଥର ଗୋଟେ ଧନୀ ଲୋକ ବା ଗୋଟେ ଚିଫଟେନ୍ର ପରିବାର ବା ପରିବାରର ସଦସ୍ୟଙ୍କର କେହି ଚିହ୍ନା, ତାଙ୍କୁ ଭଲ ଟ୍ରିଟମେଣ୍ଟ ମିଳିଲା। ବଟ୍ ଯେଉଁମାନେ ଲୋୟର କାଷ୍ଟର ଲୋକମାନେ, ଯାହା କତିରେ ପଇସା ପତ୍ର ନଥିବ ବା ମସଲ୍ ପାୱାର ନଥିବ, ସେମାନଙ୍କୁ ଭଲସେ ଟ୍ରିଟମେଣ୍ଟ ମିଳିଲା ନାହିଁ। ତେଣୁ ଆମେ କ'ଣ ଜାଣିଲେ ନା, କ୍ଲାନ୍ ଆଉ କିନସିପ୍ ଟାଇଜ୍, ଆମେ ଯେବେ ଏବେ କହୁଛନ୍ତି କାଷ୍ଟ, ଗୋଟେ କାଷ୍ଟର ଲୋକକୁ କିଛି କହିଲେ ତାଙ୍କ କାଷ୍ଟର ସବୁ ଲୋକ ଏକାଠି ହେଇଯିବେ। ସିମିଲାରଲି ସେଇ ସମୟରେ ଧୀରେ ଧୀରେ ଷ୍ଟାର୍ଟ ହେଲା କି ଗୋଟିଏ କ୍ଲାନ୍ର ଲୋକ କିମ୍ବା ଗୋଟିଏ କିନସିପ୍ର ଲୋକ ସେମାନଙ୍କ ଭିତରେ କ୍ଲୋଜ୍ ଟାଇଜ୍ ମେଣ୍ଟେନ୍ କରିକି ରଖିଲେ, ଆଉ ଯେଉଁମାନେ ଅନ୍ୟ ସାଇଡ଼୍ର ହେଲେ, ଅନ୍ୟ କ୍ଲାନ୍ର ହେଲେ, କିନସିପ୍ ହେଲେ, ସେମାନଙ୍କୁ ଭଲସେ ଟ୍ରିଟମେଣ୍ଟ ମିଳିଲା ନାହିଁ। ଯେଉଁମାନେ କି ପାୱାରଫୁଲ୍ ଲୋକ ଥିଲେ, ଅବଭିୟସଲି ସେମାନଙ୍କର କିନସିପ୍ ଟାଇଜ୍ଟା ମେଣ୍ଟେନ୍ ହେଇକି ରହିଲା, ଆଉ ତାଙ୍କର କିନ୍ ମାନେ, ତାଙ୍କର କ'ଣ ଚିହ୍ନା ଜଣା ଲୋକମାନେ, ତାଙ୍କର ସମ୍ପର୍କୀୟ ଲୋକମାନେ ବହୁତ ଗୁଡ଼ିଏ ଫାଇଦା ପାଇଲେ, ଆଉ ସାଧାରଣ ବର୍ଗର ଲୋକମାନେ ସେଇ ଫାଇଦାରୁ କ'ଣ ନିବୃତ୍ତ ରହିଲେ। ତାପରେ ଦେଖିବା, ତାପରେ କ'ଣ ହେଇଥିଲା ନା, ଶୂଦ୍ର ଯେଉଁ ରହିଲା, ତମେ ଜାଣିଲ ବର୍ଣ୍ଣ ସିଷ୍ଟମରେ ଆମର ଆସିଗଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶୂଦ୍ରମାନଙ୍କୁ କ'ଣ ଗୋଟେ ଓବ୍ଲିଗେସନ୍ କ'ଣ ଥିଲା ନା, ସେମାନେ ସର୍ଭ କରିବେ ଅପର ଯେଉଁ ତିନିଟା ବର୍ଣ୍ଣ ରହିଲେ। ତିନିଟା ବର୍ଣ୍ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଏଇ ତିନି ଜଣଙ୍କୁ ସର୍ଭ କରିବାର ଦାୟିତ୍ୱ କାହାକୁ ମିଳିଲା? ଆମର ଶୂଦ୍ରମାନଙ୍କୁ। ଶୂଦ୍ରମାନେ ଏମାନଙ୍କୁ ସର୍ଭ କଲେ। ଆଉ ଏହା ଫଳରେ କ'ଣ ହେଲା ନା, ଫୋର୍ ଫୋଲ୍ଡ ବର୍ଣ୍ଣ ସିଷ୍ଟମଟା ଫୁଲି ଏଷ୍ଟାବ୍ଲିଶଡ ହେଇଯାଇଥିଲା। ମନେ ରଖିବ, ଫୋର୍ ଫୋଲ୍ଡ ବର୍ଣ୍ଣ ସିଷ୍ଟମ ଫୁଲି ଏଷ୍ଟାବ୍ଲିଶ କେବେ ହେଲା ନା, ଲ୍ୟାଟର ବେଦିକ ପିରିୟଡ଼ରେ, after the obligation of serving the upper the caste was put on the shoulders of the Shudras. ଶୂଦ୍ରମାନଙ୍କ ଉପରେ ରହିଲା କି ତମେ ଅପର କାଷ୍ଟକୁ ସର୍ଭ କରିବ। ତାପରେ କ'ଣ ଦେଖିବା? ମେଲ୍ ଡୋମିନାନ୍ସ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ମେଲ୍ ମାନଙ୍କର ପାୱାର ଘର ଭିତରେ ବଢ଼ିବାକୁ ଲାଗିଲା। ଏସ୍ପେସିଆଲି ଫାଦର, ଯେଉଁମାନେ କି ବାପା ହେଲେ, ଜେଜେବାପା ହେଲେ, ଏମାନଙ୍କର ପାୱାର ଧୀରେ ଧୀରେ ବଢ଼ିବାକୁ ଲାଗିଲା ଘରେ ମଧ୍ୟ। ତେଣୁ ଘରେ ଆଗରୁ ଯେଉଁ ଇକ୍ୱାଲ୍ ସ୍ୱର ଗୋଟେ ଥିଲା ବା ମେଲ୍ ଫିମେଲ୍ ସମସ୍ତଙ୍କର ଶୁଣା ହେଉଥିଲା, ମେଲ୍ ମାନଙ୍କ ଫିମେଲ୍ ମାନଙ୍କର ଶୁଣା ହେଲା, ବଟ୍ ମେଲ୍ ମାନଙ୍କର ଡୋମିନାନ୍ସ ବଢ଼ିଗଲା, ମେଲ୍ ମାନଙ୍କର ପାୱାର ବଢ଼ିଗଲା। ତାପରେ ଗୋଟେ ଥର ଗୋଟେ ପର୍ସନ୍, ସେ ଲ୍ୟାଟର ବେଦିକ ସୋସାଇଟିର ଥର ଗୋଟେ ପର୍ସନ୍, ତାର ଷ୍ଟାଟସ୍ କେମିତି ଜାଣିବା ନା ତାର ଷ୍ଟାଟସ୍ ବାର୍ଥ ଲିଙ୍କଡ। ଧର ଯିଏ ଯେଉଁଠୁ ଯେଉଁ ବାପା ମାଆଙ୍କ କତିରୁ ଜନ୍ମ ହେଲା, ତା ବାପା ମାଆଙ୍କ ଯଦି ଷ୍ଟାଟସ୍ ହାଏ, ତାକୁ ହାଇ ଷ୍ଟାଟସ୍ର ବୋଲି ଧରାହେଲା। ଯାହାର ବାପା ମାଆଙ୍କ ଷ୍ଟାଟସ୍ ଲୋ, ତାକୁ ଲୋ ଷ୍ଟାଟସ୍ର ବୋଲି ଧରାହେଲା। ବୁଝିପାରିଲ ନା ନାହିଁ? ଷ୍ଟାଟସ୍ କାହା ଉପରେ ଡିପେଣ୍ଡ କଲା? ସେ କି କେଉଁ ଘରେ ଜନ୍ମ ହେଇଛି, କେଉଁ ବାପା ମାଆଙ୍କର ସେ ଛୁଆ, ଷ୍ଟାଟସ୍ ତା ଉପରେ ଡିପେଣ୍ଡ କଲା। ତାପରେ ସେକେଣ୍ଡାରୀ କ'ଣ ଆସିଲା ନା ମୋବିଲିଟି। ମୋବିଲିଟି ମାନେ କ'ଣ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା। ସେ ମୋବିଲିଟିଟା ରେଷ୍ଟ୍ରିକ୍ଟ କରାଗଲା କେଉଁଥିରେ? ଲ୍ୟାଟର ବେଦିକ ପିରିୟଡ଼ରେ, କି ବାହାରକୁ ଯିବା ଦରକାର ନାହିଁ କି ଚାକିରି କରିବା ଦରକାର ନାହିଁ, ତୁ ଲୋୟର କାଷ୍ଟର, ତୋ କାମ ଯେତିକି, ତୋର ଥର ବାସନ ମାଜିବା କାମ, ତୁ ସେ ବାସନ ମାଜ, ଅନ୍ୟ କିଛି କରିବା ତୋର ଦରକାର ନାହିଁ। ମୋବିଲିଟି ଏଠି ଜିଓଗ୍ରାଫିକାଲ ମୋବିଲିଟି କୁହାହେଉନି, ଏଠି ଆଚିଭମେଣ୍ଟ ବା ଗୋଲ୍ ଓରିଏଣ୍ଟେଡ୍ ମୋବିଲିଟି କଥା କୁହାଯାଉଛି, ମେଜରଲି କୁହାଯାଉଛି। ବୁଝିପାରିଲ କି? ତାପରେ ଆସିବା ଚେଞ୍ଜ ଇନ୍ ଅକୁପେସନ୍। ଯେଉଁ କଥା କହିଲି, ଅକୁପେସନ୍ ଚେଞ୍ଜ କଲେ ସେଟାକୁ ପ୍ରମୋଟ୍ କରାହେଉନଥିଲା। କହିଲେ ଅକୁପେସନ୍ କ'ଣ, ତୁମେ ଯେଉଁଟା କରୁଛ ସେଇଟା କର। ଅକୁପେସନ୍ ଚେଞ୍ଜ କଲେ ସେମାନଙ୍କୁ ଗୋଟେ କ'ଣ ଖରାପ ନଜରରେ ଦେଖାହେଉଥିଲା ବା ସୋସିଆଲ ଅଷ୍ଟ୍ରାସାଇଜେସନ୍ର ଫେସ୍ କରିବାକୁ, ସୋସିଆଲ ଅଷ୍ଟ୍ରାସାଇଜେସନ୍ ଫେସ୍ କରିବାକୁ ପଡ଼ୁଥିଲା। ସୋ that ସେମାନେ କ'ଣ କରୁଥିଲେ ନା ଯିଏ ଯେଉଁ କାମ କରୁଛି, ଯେତେ ତୁଚ୍ଛ କାମ ହେଇଥାଉ ମଧ୍ୟ ସେ ସେଇଟାକୁ କଲେ। ପରବର୍ତ୍ତୀ ସମୟରେ କ'ଣ ଏଇଟା ହେଲା, ମାନେ ଫୁଲି ଏଷ୍ଟାବ୍ଲିଶ ହେଇଗଲା, ତୋ ବାପ ଏଇଆ କରୁଛି ମାନେ ତୁ ଏଇଆ କରିବୁ, ତୁ ଅନ୍ୟ କିଛି ଭଲ କାମ କରିପାରିବୁ ନାହିଁ କି ଅପର କାଷ୍ଟ କରୁଥିବା କାମ ସବୁ କରିପାରିବୁ ନାହିଁ। ତାପରେ ଯିବା ଆମର ତାପରେ ପେଜକୁ। ତାପରେ କ'ଣ ଅଛି ନା ତମେ ଜାଣିଛ ଚାରିଅଟ୍ ମେକର। ଚାରିଅଟ୍ ମେକର କହିଲେ କ'ଣ? ଯେଉଁମାନେ ରଥ କାମ କରନ୍ତି। ଯେଉଁ ରଥ କାମ ଯେଉଁମାନେ କରନ୍ତି, ସେମାନଙ୍କର ଶେଷ ଲାଟର ବେଦିକ ସମୟରେ ହାଇ ଷ୍ଟାଟସ୍ ଥିଲା। କ'ଣ ପାଇଁ ନା ରଥର ଡିମାଣ୍ଡ ଯେହେତୁ ବଢ଼ିଲା, ରାଜାମାନେ ଟେରିଟୋରି କଣ୍ଟ୍ରୋଲ କରିବାକୁ ଚାହିଁଲେ, ଟେରିଟୋରିକୁ ଆହୁରି ଆହୁରି ବଢ଼େଇବାକୁ ଚାହିଁଲେ ତାଙ୍କର ବାଉଣ୍ଡ୍ରିକି। ତେଣୁ ରଥର ଡିମାଣ୍ଡ ବଢ଼ିଲା। ରଥର ଡିମାଣ୍ଡ ଯେହେତୁ ବଢ଼ିଲା, ତେଣୁ ରଥକାରମାନଙ୍କର, ରଥ ତିଆରି କରୁଥିବା ଲୋକମାନଙ୍କର ହାଇ ଷ୍ଟାଟସ୍ ମେଣ୍ଟେନ୍ ହେଇକି ରହିଲା। ଯେହେତୁ ହାଇ ଷ୍ଟାଟସ୍ ମେଣ୍ଟେନ୍ ହେଇକି ରହିଲା, ତାଙ୍କୁ ସାକ୍ରେଡ୍ ଥ୍ରେଡ୍ ସେରିମୋନି, ଆମର ଯେଉଁ ବ୍ରତଘର ସେ ଯେଉଁ ସେରିମୋନି, ସେମାନଙ୍କୁ ଏଣ୍ଟାଇଟେଲ୍ କରାହେଇଥିଲା କି ତମେ ସେସବୁ ସେରିମୋନି କରିପାର। ବୁଝିପାରୁଛ କି ନାହିଁ? ତେଣୁ ସବୁଠି ବିଶ୍ୱର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଡିମାଣ୍ଡ ଆଣ୍ଡ ସପ୍ଲାଏ, ଯାହାର ଆବଶ୍ୟକତା ପଡ଼ିବ ତାକୁ ହାଇ ଷ୍ଟାଟସ୍ ମିଳିବ। ସୁନା କମ୍ ଅଛି, ସୁନାର ଦାମ ଅଧିକ। ସୁନା ଯଦି ଅଧିକ କେଉଁଠି ମିଳିଗଲା, ଦୁନିଆ ସାରା ଯଦି ସୁନା ମିଳିବାକୁ ଲାଗିଲା, ସୁନାର ଷ୍ଟାଟସ୍ ମଧ୍ୟ କମିଯିବ। ତେଣୁ ଆମେ କହୁଛନ୍ତି କ'ଣ ନା ଯେଉଁଟାର ଡିମାଣ୍ଡ ଯେତେ ଅଧିକ, ତାର ସେତେ ପ୍ରାଇସ୍ ବଢ଼ିବ ବା ତାକୁ ସେତେ ଏଣ୍ଟାଇଟେଲମେଣ୍ଟ ଦିଆଯିବ। ବୁଝିପାରିଲ କି ନାହିଁ? ତାପରେ ଆସିବା ବାର୍ଥ ଅଫ୍ ଏ ଡଟର। ଯଦି ଗୋଟେ ସେ ସମୟରେ ଲ୍ୟାଟର ବେଦିକ ପିରିୟଡ଼ରେ ସମୟରେ ଯଦି ଗୋଟେ ଝିଅଟେ ଜନ୍ମ ହେଲା, ତାକୁ କର୍ସ କହିଲେ, ହେ ଝିଅଟା ଜନ୍ମ ହେଲା, ଗୋଟେ ଅସୁବିଧା ହେଇଗଲା, ତାକୁ ଗୋଟେ ମାନେ କ'ଣ ଭଗବାନଙ୍କ ଅଭିଶାପ ଭଳିଆ, ଗାଳି ଭଳିଆ ଧରାଗଲା। ଯେହେତୁ ଝିଅମାନଙ୍କ ଜନ୍ମକୁ ଏତେ ଆଉ ଭଲସେ କନସିଡର କରାଗଲାନି, ତାଙ୍କ ଏଜୁକେସନରେ ନେଗ୍ଲେକ୍ଟ ଆସିଗଲା। ତାଙ୍କୁ ଆଗରୁ ଯେଉଁ ପାଠ ପଢ଼ା ହେଉଥିଲା, ସେ ପାଠ ପଢ଼ିବାକୁ ଆଉ ଏତେ ଆଲାଉ କରାଗଲାନି। ଟୋଟାଲି ଆଲାଉ କରାଗଲାନି ସେ କଥା ନୁହେଁ, ଆଲାଉ କରାଗଲା, ବଟ୍ ତାଙ୍କୁ ହାୟର ଏଜୁକେସନ୍ ବା ଯେମିତି ପୁଅମାନଙ୍କୁ ଯେତିକି ସୁବିଧା ଦିଆହେଉଥିଲା, ସେସବୁ ସୁବିଧା ଝିଅମାନଙ୍କୁ ମିଳିଲା ନାହିଁ। ବଟ୍ କେତେକ ଜାଗାରେ ଯଦି ଦେଖିବା କ'ଣ ହେଇଥିଲା, ସୁବିଧା ମିଳୁଥିଲା। କିଛି ଝିଅ ପିଲା ଥିଲେ ଯେଉଁମାନେ କି ଏଜୁକେସନ୍ ପାଇଥିଲେ ଆଉ ସେମାନେ ମଧ୍ୟ ପବିତ୍ର ଗ୍ରନ୍ଥ ସବୁ ରଚନା କରିଥିଲେ। ଏମାନେ ସବୁ କେଉଁମାନେ ଥିଲେ ନା ଏମାନେ ସବୁ ୱେଲ୍ ଅଫ୍ ଫ୍ୟାମିଲିର ଥିଲେ, ଯେଉଁମାନଙ୍କର ପଇସା ଥିଲା। ଆଭିଜାତ୍ୟ ଘରର ଯେଉଁମାନେ ଝିଅ ଥିଲେ, ସେମାନଙ୍କର କ'ଣ ପଇସା ପତ୍ର ଅଛି, ସେମାନେ କିଛି ଡରିଲେନି, ସେମାନେ ତାଙ୍କର ପାଠ ପଢ଼ିବାକୁ ଆଲାଉ କଲେ। ବଟ୍ ଗରିବ ଲୋକଟେ ଯାହାର ଏତେ ପଇସା ପତ୍ର ନଥିଲା, ସେସବୁ ଡରିଲେ, ଝିଅମାନଙ୍କୁ କ'ଣ ଘରେ ମାନେ କ'ଣ ଘର କାମରେ ନିବୃତ୍ତ କରାଇଲେ, ପାଠ ପଢ଼ିବାରେ ଏତେ କ'ଣ ପାଠ ପଢ଼ିବା ପାଇଁ ଏତେ ସୁବିଧା ସୁଯୋଗ ଯୋଗାଇ ଦେଲେନି। ସୋ that କ'ଣ ଝିଅମାନଙ୍କ ମଧ୍ୟରେ ଯେଉଁ ଏଜୁକେସନ୍ର ଲେବୁଲଟା ଥିଲା, ଧୀରେ ଧୀରେ ଲ୍ୟାଟର ବେଦିକ ପିରିୟଡ଼ ସମୟରେ କମିବାକୁ ଲାଗିଲା। ଆଉ ସେ ସମୟରେ ଯଦି କୋଶ୍ଚିନ୍ ଆସିପାରେ, ଡାଇରେକ୍ଟଲି ୱାନ୍ ଲାଇନର ଆସିପାରେ, ଲ୍ୟାଟର ବେଦିକ ପିରିୟଡ଼ରେ ସ୍ଲେଭେରୀ ଥିଲା କି ନାହିଁ? ହଁ, ଲ୍ୟାଟର ବେଦିକ ପିରିୟଡ଼ରେ ଆମ ଇଣ୍ଡିଆରେ, ମାନେ ଏ ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ସ୍ଲେଭେରୀ ପ୍ରେଜେଣ୍ଟ ଥିଲା। ତାପରେ ଦେଖିବା ଗୋତ୍ର ସିଷ୍ଟମ। ଗୋତ୍ର ସିଷ୍ଟମ କ'ଣ? ଏଇ ଧୀରେ ଧୀରେ ଲ୍ୟାଟର ବେଦିକ ପିରିୟଡ଼ରେ ଗୋତ୍ର ସିଷ୍ଟମଟା ଏମର୍ଜ ହେଇଛି। ଆଉ ଗୋତ୍ର ସିଷ୍ଟମଟା କାହାକୁ ଇନଫ୍ଲୁଏନ୍ସ କରୁଥିଲା ନା ଗୋତ୍ର system was influencing the marriage. ଯିଏକି ସେମ୍ ଗୋତ୍ରରେ ମ୍ୟାରେଜ୍ କରୁଥିଲା, ସେମ୍ ଗୋତ୍ରରେ ମ୍ୟାରେଜ୍ କଲା ପରେ ଗୋଟେ କ'ଣ ପ୍ରାୟଶ୍ଚିତ କରିବାକୁ ପଡ଼ୁଥିଲା, ତାକୁ ଚନ୍ଦ୍ରୟାନ ପ୍ରାୟଶ୍ଚିତ ବୋଲି କୁହାଯାଏ, ଚନ୍ଦ୍ରୟାନ ପିନାନ୍ସ ବୋଲି କୁହାଯାଏ। ଏଇଟା ମନେ ରଖିଥିବ, why Chandrayana penance was there in later Vedic period? ତାର ଆନ୍ସର କ'ଣ ହେବ? The Chandrayana penance was there for persons who are marrying in their same gotra. Same ଗୋତ୍ରରେ ଯିଏ ବାହା ହେଲା, ଚନ୍ଦ୍ରୟାନ ପେନାନ୍ସ ତାକୁ କରିବାକୁ ପଡ଼ିବ। ତାପରେ ଧୀରେ ଧୀରେ ଏଇ ସମୟରେ କ'ଣ ହେଇଛି ନା ଆଶ୍ରମ ସିଷ୍ଟମ ବି ଧୀରେ ଧୀରେ ଏଷ୍ଟାବ୍ଲିଶ ହେଲା, ଇଭଲ୍ଭ କଲା। ଆଶ୍ରମ ତମେ ଜାଣିଛ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ଯେଉଁ ଚାରିଟା ଆମର ଆଶ୍ରମ ଥିଲା, ସେ ଚାରିଟା ଆଶ୍ରମ ଏଇସବୁ ଧୀରେ ଏଇ ସମୟରେ ଧୀରେ ଧୀରେ ଏଷ୍ଟାବ୍ଲିଶ ହେଇଥିଲା ବା ଇଭଲ୍ଭ କରୁଥିଲା, ସେପ୍ ହେଉଥିଲା। ତାପରେ ଯଦି ଦେଖିବା ଅପର କାଷ୍ଟ, ଯେଉଁ ତିନିଟା ଆମେ ଜାଣିଲ, ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ, ଏଇ ତିନି ଜଣଙ୍କୁ ଦ୍ୱିଜା କୁହାହେଉଥିଲା ବା ଟ୍ୱାଇସ୍ ବର୍ନ ବୋଲି କୁହାହେଉଥିଲା। ଏଇଟା ମନେ ରଖିଥିବ, ଏଇଟା ଡିରେକ୍ଟଲି କୋଶ୍ଚିନ୍ ଆସିପାରେ। କେଉଁ ତିନିଟା କାଷ୍ଟକୁ ଦ୍ୱିଜା ବୋଲି କୁହାହେଉଥିଲା? ତମେ କହିବ କ'ଣ? ଫାର୍ଷ୍ଟ ତିନିଟା ଅପର କାଷ୍ଟ, ଯେଉଁଟାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ତାପରେ ଦେଖିବା ଯଦି ଶୂଦ୍ରମାନଙ୍କ କଥା, ଶୂଦ୍ରମାନଙ୍କୁ କେଉଁ କେଉଁ କାମ କରିବାକୁ ନିବୃତ୍ତ କରାହେଉଥିଲା? କେଉଁ କେଉଁ କାମରୁ ସେମାନଙ୍କୁ ନିବୃତ୍ତ କରାହେଉଥିଲା ନା, ଫାର୍ଷ୍ଟ ଆସିଲା ରିସାଇଟିଂ ଗାୟତ୍ରୀ ମନ୍ତ୍ର। ତାଙ୍କୁ କୁହାହେଲା କି ତମେ ଗାୟତ୍ରୀ ମନ୍ତ୍ର ଜପ କରିବ ନାହିଁ। ବୁଝିପାରିଲ କି ନାହିଁ? ଶୂଦ୍ରମାନଙ୍କୁ କଥା କୁହାହେଲା କି ଗାୟତ୍ରୀ ମନ୍ତ୍ର ଜପ କରିବ ନାହିଁ। ଆଉ ସେକେଣ୍ଡ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ସେମାନଙ୍କୁ ଡେବାର କରାହେଇଥିଲା ବା କରିବାକୁ ବାରଣ କରାହେଇଥିଲା କାହାକୁ? ଶୂଦ୍ରମାନଙ୍କୁ ନା ଉପନୟନ ସେରିମନି ସେମାନେ କରିପାରିବେ ନାହିଁ ବା ସେମାନେ ପାର୍ଟ ନେଇପାରିବେ ନାହିଁ। ଗୋଟେ ସେରିମନି ଥିଲା ଉପନୟନ ସେରିମନି, ସେମାନେ ପାର୍ଟ ନେଇପାରୁନଥିଲେ। ବଟ୍ ସେମାନେ ଗୋଟେ ଜାଗାରେ ପାର୍ଟିସିପେଟ୍ କରୁଥିଲେ। What was that? ନା କିଙ୍ଗସ୍ କରୋନେସନ୍, ରାଜାଙ୍କର ଅଭିଷେକ ହେବା ସମୟରେ, ରାଜ୍ୟାଭିଷେକ ସମୟରେ ସେମାନେ ପାର୍ଟିସିପେଟ୍ କରୁଥିଲେ। ଏମିତି ବି କଥା ଥିଲା କି ଶୂଦ୍ରମାନେ ଯଦି ରାଜାଙ୍କ ଅଭିଷେକରେ ପାର୍ଟିସିପେଟ୍ ନ କଲେ, ତାକୁ କ'ଣ ଇନକମ୍ପ୍ଲିଟ୍ ବୋଲି ଧରାଯାଉଥିଲା। ତେଣୁ ରାଜାଙ୍କ କରୋନେସନରେ ଶୂଦ୍ରମାନେ ପାର୍ଟିସିପେଟ୍ କରିବାଟା ମାନେ ଥୟ ଥିଲା। ମୁଁ ଭାବୁଛି ଯେଉଁ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହିଲି, ତୁମେ ନୋଟ୍ ଡାଉନ୍ କରିଥିବ। ଯଦି ପ୍ରିଭିୟସଲି ପଢ଼ିଛ, ତୁମର ରିଭିଜନ୍ ହେଇଯାଇଥିବ। Thanks for watching. ଯଦି ଭିଡ଼ିଓଟା ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବ ସୋ that ସେମାନେ ମଧ୍ୟ ଏ ଯେଉଁ ଫ୍ରି ଇନିସିଏଟିଭ୍ ଆମର ଚାଲିଛି, ତାର ମଧ୍ୟ କିଛି ସୁବିଧା ନେଇପାରିବେ। Thanks for watching.